ଦେବ, ଶ୍ୱେତାର କିଛି ଇମ୍ପ୍ରୁଭମେଣ୍ଟ?
ନାହିଁ ରେ।
ଦେଖ ଦେବ, ମୁଁ ଆଜି ଡକ୍ଟର ନୁହେଁ, ଗୋଟେ ସାଙ୍ଗ ହିସାବରେ କହୁଛି, ଶ୍ୱେତାର ମେମୋରି ଫେରିବା ଅସମ୍ଭବ। ମୁଁ ଜାଣିଛି ତୁ ତାକୁ ବହୁତ ଭଲ ପାଉ, କିନ୍ତୁ ତାର କିଛି ବି ମନେ ନାହିଁ। ତୁ ତା ପାଇଁ କେବଳ ଜଣେ ଅଜଣା ମଣିଷ। ମୁଁ ଜାଣିନି ତତେ କଣ କହିବି, କିନ୍ତୁ ତୋ ଭଳି ପ୍ରେମିକ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ହଉ, କିଛି ଇମ୍ପ୍ରୁଭମେଣ୍ଟ ହେଲେ ମତେ ଜଣେଇବୁ। ଭଗବାନ ତତେ ହେଲ୍ପ କରନ୍ତୁ। ବାଏ।
ମୁଁ ଯଦି କେବେ ସବୁ ଭୁଲିଯାଏ?
ମୁଁ ଭୁଲିବାକୁ ଦେବିନି।
ଯଦି ଭୁଲିଯାଏ?
ତାହେଲେ ମୁଁ ମନେ ପକେଇଦେବି।
ଆଉ ଯଦି ମନେ ନ ପଡେ?
ତାହେଲେ ମୁଁ ଫାର୍ଷ୍ଟ ପୁଣି ତୁମକୁ ଭଲ ପାଇବି।
ତମେ ମୋ ପ୍ରଶ୍ନର ଉତ୍ତର ଦେଲନି ଯେ।
କଣ?
ତମେ ମତେ କେତେ ଭଲ ପାଅ?
ଏଇ ତାରାମାନଙ୍କୁ ଗଣିଲ?
ହଁ, ଏଇ ତାରାମାନଙ୍କୁ କଣ ଗଣି ହୁଏ?
ସେମିତି ମୋ ଭଲ ପାଇବାକୁ ବି ଗଣି।
ଆଚ୍ଛା, ମୁଁ ଯଦି କେବେ ମରିଯାଏ?
ଝିଅକୁ କେମିତିକା ପୁଅ ଦରକାର? ଯିଏ ତା ହସରେ ହସୁଥିବ, ଯିଏ ତା କାନ୍ଦରେ କାନ୍ଦୁଥିବ, ଆଉ ଯିଏ ତା ପାଖରେ ଛାଇ ଭଳି ଥିବ। ଆଉ ମୁଁ ଯେତେବେଳେ ଏସବୁ ଭାବେ ନା, ମତେ ଖାଲି ତମରି ଚେହେରା ମୋ ଆଖି ଆଗକୁ ଆସେ। ମୋ ଅତୀତ ବିଷୟରେ ମୁଁ କିଛି ଜାଣିନି, କିନ୍ତୁ ମୁଁ ମୋ ଭବିଷ୍ୟତ ତମ ସହିତ ବିତେଇବାକୁ ଚାହେଁ।
ହ୍ୟାଲୋ ହ୍ୟାଲୋ, ତ ଆସନ୍ତୁ ଯିବା ୟା ପରେ ସୁନ୍ଦର ଡ୍ୟାନ୍ସ। ତ ଅଶେଷ ଧନ୍ୟବାଦ ଦେବି ଚନ୍ଦନ ଭାଇ ପିଙ୍କିକୁ, ବହୁତ କୋରିଓଗ୍ରାଫ ବହୁତ ବଢ଼ିଆ।